इसका प्राइस क्या है?
50, 50 रुपये का पैकेट है।
हाँ? ତ ଏଗୁଡ଼ା ଯେଉଁମାନେ ଇନଷ୍ଟାଗ୍ରାମରେ ଦେଖିଥିବେ କମେଣ୍ଟ କରିବେ। ଏଇଟା ମୁଁ ଇନଷ୍ଟାଗ୍ରାମରେ ଦେଖିଥିଲି, ରିଲ୍ସ ଆସିଥିଲା ଗୋଟେ।
पूरा डिजाइन बनेगा जितना सारा डिजाइन।
कितना पीस आता है?
5 पीस आता है, एक रिंग आता है, 6 आता है।
6 पीस को 50 रुपये। उसके साथ ये भी आता है?
हाँ, नहीं, पेपर अपना कोई भी चलाओ इसके अंदर।
अच्छा।
किसी भी एक गोल में पेन लगाने का सिर्फ गोल घुमाने का।
ସବୁ ପ୍ରକାର ଡିଜାଇନ ଅଛି। ମସ୍ତ ଲାଗୁଛି ନା ବୁଲିଲା ଡିଜାଇନ? ସେୟା ବୁଲିବାକୁ ପଡ଼ିବ।
गोल घुमाने से, गोल चलाने से डिजाइन ऑटोमेटिक बनेगा। कागज पे, कपड़े पे कहीं बना सकते हैं आप।
ତ ଫାଇନାଲି ମୁଁ ଆସିକି ଆଉ ଗୋଟେ ଜାଗାରେ ପହଞ୍ଚି ଯାଇ ଦେଖିପାରୁଥିବେ ଏଇଟା କେମିତି ସଜା ହେଇଛି। ତ ରାତି ହେଲେ ଏଇଟା ଲାଇଟ୍ ସିଷ୍ଟମ୍ ବହୁତ ମସ୍ତ ହେଇଛି। ଯିବା। କୋଉଠି ଲେଖା ହେଇଛି?
कौन सा मोदक है?
ये ना एक कंदी पेड़ा है, कंदी पेड़ा खवे का।
खवे का रहता है। और ये?
ये केसरी पेड़ा है, केसर। ये कंदी पेड़ा है, ये उकड़ीची मोदक। मस्त।
ଭଲ ଲାଗୁନି?
ଆଉ ଖାଇବ? ମଣ୍ଡା ପିଠା।
ଖାଇବୁ? ଅଧିକା ଇଏ ଲାଗୁଛି, କଣ କହିଲ, ତାର ଉପରଟା।
ସୋ ଫ୍ରେଣ୍ଡସ୍, ଏତେ ଜାଗା ବୁଲାବୁଲି କଲା ପରେ ଆସିକି ଆମେ ଗୋଟେ ବଢ଼ିଆ ଜାଗାରେ ପହଞ୍ଚିଛୁ, ଯେଉଁଟାକି ଆମ ଓଡ଼ିଶାର ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ବନା ହେଇଛି, ଦେଖନ୍ତୁ। ସୋ ଗାଇସ୍, ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି ମନପା ବ୍ରିଜ୍ରେ। ଏଇଟା ହେଉଛି ମନପା ବ୍ରିଜ୍, ଦେଖିପାରୁଥିବେ। ଏଇଟା କେତେ ଗେହେରା ଅଛି ଦେଖ। ସେଇଟା ତ ଭାରି ଡର। 22% ଚାର୍ଜିଂ ଅଛି ପୁରା ଭିଡ଼। ବର୍ଷା ପାଗ ଦେଖ, ମସ୍ତ ଦେଖାଯାଉଛି।
200 ଟଙ୍କା ଲେଖା।
ଇଏ ଲେଖା ହେଇଛି 200 ଟଙ୍କା।